Hi friends, OK Odia Tech YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 7 ତାରିଖ ମଙ୍ଗଳବାର। ତେବେ ଚାଲନ୍ତୁ ଆଜି ସକାଳର 5ଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ଆଧାର କାର୍ଡରେ ଆଉ ଲେଖାଯିବନି ପିତା ଏବଂ ସ୍ୱାମୀଙ୍କ ନାମ, ସମ୍ପର୍କ ବଦଳରେ ଲେଖାଯିବ କେୟାର ଅଫ୍। ଆଧାର କାର୍ଡ ବର୍ତ୍ତମାନ ଦେଶର ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ଅଟେ। ଏବେ ଏଥିରେ ଆପଣଙ୍କର ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି। ବାସ୍ତବରେ ଯଦି ଆପଣ ଆଧାର କାର୍ଡ ଅପଡେଟ୍ କରନ୍ତି, ତେବେ ପିତା କିମ୍ବା ସ୍ୱାମୀଙ୍କ ସହ ସମ୍ପର୍କରେ ପରିଚୟ କାର୍ଡରେ ପ୍ରକାଶ ପାଇବ ନାହିଁ। ଆଧାର କାର୍ଡ ଆଉ ସମ୍ପର୍କ ଚିହ୍ନଟ କରିବାରେ ସକ୍ଷମ ହେବ ନାହିଁ। ବର୍ତ୍ତମାନ ଏହା କେବଳ ପରିଚୟ ଆକାରରେ ହେବ। ଆଧାର କାର୍ଡରେ ବର୍ତ୍ତମାନ ପିତା କିମ୍ବା ସ୍ୱାମୀଙ୍କ ବଦଳରେ କେୟାର ଅଫ୍ ଲେଖାଯିବ। ସୂଚନା ଅନୁଯାୟୀ, ଜଣେ ଆବେଦନକାରୀ ତାଙ୍କ ପରିବାରର ଆଧାର କାର୍ଡକୁ ତାଙ୍କ ଠିକଣା ପରିବର୍ତ୍ତନ ଉପରେ ଅପଡେଟ୍ କରିଥିଲେ, ଯେଉଁଥିରେ ପିତାଙ୍କ ସମ୍ପର୍କ ବଦଳରେ କେୟାର ଅଫ୍ ନିଆଯାଉଥିଲା। ସେ ଭାବିଥିଲେ ଯେ ଏହା ଭୁଲ ଘଟିଛି, କିନ୍ତୁ ପରେ ଯେତେବେଳେ ସେ ଆଧାର କେନ୍ଦ୍ରକୁ ଯାଇ ଏହା ବିଷୟରେ କହିଥିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ବର୍ତ୍ତମାନଠାରୁ ଏହା ଲେଖାଯିବ। ଆଧାର ଅପଡେଟ୍ ପାଇଁ ପ୍ରାଧିକୃତ CSC ର ପରିଚାଳନା ନିର୍ଦ୍ଦେଶକ ଦିନେଶ ତ୍ୟାଗୀଙ୍କ ଅନୁଯାୟୀ, ବର୍ତ୍ତମାନ ଆଧାର କାର୍ଡରେ ପିତା, ପୁଅ, ଝିଅଙ୍କ ବଦଳରେ କେୟାର ଅଫ୍ ଆସୁଛି। ଆବେଦନକାରୀ ମଧ୍ୟ କେୟାର ଅଫ୍ରେ କୌଣସି ନାମ ଦେଇପାରିବେ ନାହିଁ। କେବଳ ନାମ ଏବଂ ଠିକଣା ଦେଇ ଆଧାର କାର୍ଡକୁ ମଧ୍ୟ ଅପଡେଟ୍ କରାଯାଇପାରିବ। ଆଧାର କାର୍ଡ ସହିତ ସମ୍ପର୍କ ସ୍ଥିର ହୋଇପାରିବ ନାହିଁ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। UIDAIର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, 2018 ମସିହାରେ ଆଧାର କାର୍ଡ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ଏକ ବଡ଼ ନିଷ୍ପତ୍ତି ଆସିଥିଲା, ଯେଉଁଥିରେ ଲୋକଙ୍କ ଗୋପନୀୟତା ବିଷୟରେ ଆଲୋଚନା କରାଯାଇଥିଲା। ଏଥିସହିତ ଏହି ନିଷ୍ପତ୍ତି ଆଧାରରେ ଆଧାର କାର୍ଡରେ ଆବେଦନକାରୀଙ୍କ ସମ୍ପର୍କରେ ପରିଚୟକୁ କୁହାଯାଉନାହିଁ। ଏହି ପରିବର୍ତ୍ତନଗୁଡ଼ିକୁ କେବେ କାର୍ଯ୍ୟକାରୀ ହେଲା ସେ ବିଷୟରେ UIDAI କୌଣସି ସୂଚନା ଦେଇନାହିଁ। ନମ୍ବର 2, ଲଘୁଚାପ ପ୍ରଭାବ, 3 ଦିନ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବ ଯୋଗୁଁ ରାଜ୍ୟରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ। ଏହାର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାର ପ୍ରବଳ ବର୍ଷା ହେବ। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଥିବାରୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଜାରି କରିଛି IMD। ପାଗ ଅନୁକୂଳ ନଥିବାରୁ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି, କାରଣ ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି, ଯାହାଫଳରେ ସମୁଦ୍ର ଅଶାନ୍ତ ରହିବ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ନିମ୍ନ ଜିଲ୍ଲାଗୁଡ଼ିକ ପାଇଁ IMD yellow warning ଜାରି କରିଛି। ନମ୍ବର 3, ପାର୍ବଣ ପୂର୍ବରୁ 6 କୋଟି ଲୋକଙ୍କ ଆକାଉଣ୍ଟରେ ଟଙ୍କା ଜମା କରୁଛନ୍ତି ସରକାର। ତେବେ ଏପରି କରନ୍ତୁ ଚେକ୍। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଅର୍ଥାତ୍ EPFର 6 କୋଟି 50 ଲକ୍ଷ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ଖୁସି ଖବର। ପାର୍ବଣ ପୂର୍ବରୁ ଗ୍ରାହକଙ୍କ ଆକାଉଣ୍ଟରେ 8.5% ସୁଧ ଟଙ୍କା ରଖିବାକୁ EPFO ପ୍ରସ୍ତୁତି ଆରମ୍ଭ କରିଛି। ଏନେଇ EPFO Twitter ମାଧ୍ୟମରେ ସୂଚନା ଦେଇଛି। ତେବେ ଆପଣ PF ଟଙ୍କା ଚେକ୍ କରିବାକୁ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରୁ 01122901406ରୁ ମିସ୍ଡ କଲ୍ କରନ୍ତୁ। ଏହାପରେ EPFର ମେସେଜ ମାଧ୍ୟମରେ ଆପଣଙ୍କ PF details ମିଳିଯିବ। ଏଠାରେ ବି ଆପଣଙ୍କୁ UAN, PAN ଓ ଆଧାର ଲିଙ୍କ କରିବାକୁ ପଡ଼ିବ। ଏହା ବ୍ୟତୀତ ଆପଣ ଅନଲାଇନ୍ ବାଲାନ୍ସ ଚେକ୍ କରିବାକୁ ଚାହୁଁଥିଲେ ପ୍ରଥମେ EPFର ୱେବସାଇଟ୍ epfindia.gov.inକୁ ଯାଇ ଇ ପାସବୁକ୍ ଉପରେ କ୍ଲିକ୍ କରନ୍ତୁ। ଇ ପାସବୁକ୍ କ୍ଲିକ୍ କରିବା ପରେ ଆପଣ ନୂଆ ପେଜ୍ passbook.epfindia.gov.in ଆସିବ। ସେଠାରେ ଆପଣଙ୍କୁ ୟୁଜର ନେମ୍, ପାସୱାର୍ଡ ଦିଅନ୍ତୁ। ସମସ୍ତ ଡାଟା ଦେବା ପରେ ଗୋଟିଏ ନୂଆ ପେଜ୍ ଆସିବ ଓ ସେଠାରେ ଗ୍ରାହକ ନିଜ ଆକାଉଣ୍ଟକୁ ଚୟନ କରି ଇ ପାସବୁକ୍ ଓ ନିଜର EPF balance check କରିପାରିବେ। ଅନଲାଇନ୍ ସହିତ ଆପଣ UMANG ଆପ୍କୁ ଯାଇ ମଧ୍ୟ ବାଲାନ୍ସ ଜାଣିପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କର UAN number EPFରେ ପଞ୍ଜୀକୃତ ହୋଇଛି, ତେବେ ଆପଣ ନିଜର PF balance message ମାଧ୍ୟମରେ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ 7738299899ରେ EPFO HO ଲେଖି ପଠାଇବାକୁ ପଡ଼ିବ। ନମ୍ବର 4, ଗ୍ରାହକଙ୍କ ପାଇଁ RBI launch କଲା ନୂଆ ସୁବିଧା। ଏଣିକି ଋଣ ନେବାଠାରୁ ଆରମ୍ଭ କରି ବୀମା ପାଇବା ସହଜ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ମଙ୍ଗଳବାରଠାରୁ ଆକାଉଣ୍ଟ ଏଗ୍ରିଗେଟର ସେବା ଆରମ୍ଭ କରିଛି। ଏହି ସେବାରେ ଗ୍ରାହକଙ୍କୁ ଋଣ ନେବା, ବୀମା ପାଇବା କିମ୍ବା ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ ପାଇଁ ବାରମ୍ବାର KYC କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ବ୍ୟାଙ୍କିଂ ପ୍ରକ୍ରିୟା ଆପଣଙ୍କ ପାଇଁ ଅଧିକ ସହଜ ହୋଇଯିବ।
ସରଳ ଭାବରେ କହିବାକୁ ଗଲେ, ଆପଣଙ୍କର ସମସ୍ତ ଆର୍ଥିକ ବିବରଣୀ ଗୋଟିଏ ସ୍ଥାନରେ ସଂଗ୍ରହ କରିବା ପାଇଁ ଏହି ଆକାଉଣ୍ଟ ଏଗ୍ରିଗେଟର ହେଉଛି ଏକ ସାଧାରଣ ପ୍ଲାଟଫର୍ମ। ଏଥିରେ ଋଣ ଦେବା ଓ ପଲିସି ଦେବା ପୂର୍ବରୁ ବ୍ୟାଙ୍କ କିମ୍ବା ବୀମା କମ୍ପାନୀକୁ ଆର୍ଥିକ ସୂଚନା ପ୍ରଦାନ କରିବାକୁ କୁହାଯାଇଛି। ଏଥିରେ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ବେତନ ସୂଚନା, ଦାବି ରେକର୍ଡ ଇତ୍ୟାଦି ଅନ୍ତର୍ଭୁକ୍ତ ହୋଇଛି। ଆପଣ ଆକାଉଣ୍ଟ ଏଗ୍ରିଗେଟର ସହମତିରେ ଲଗ୍ଇନ୍ କରିବା ମାତ୍ରେ ସମସ୍ତ ସୂଚନା ଗୋଟିଏ ସ୍ଥାନରୁ ପାଇପାରିବେ। ଆପଣଙ୍କର ସମସ୍ତ ସୂଚନା ପୂର୍ବରୁ ଏଠାରେ ରହିଥିବ। ଏହି ଉପାୟରେ ସମଗ୍ର ପ୍ରକ୍ରିୟା କମ୍ ସମୟ ଏବଂ ସହଜରେ ସମାପ୍ତ ହୋଇଯିବ। ଏଥିରେ ଡାଟା ଚୋରି ହେବାର ବହୁତ କମ୍ ସୁଯୋଗ ରହିଛି, ଯେଉଁଥିରେ ଆପଣଙ୍କ ଅନୁମତି ବିନା ଆକାଉଣ୍ଟ ଏଗ୍ରିଗେଟରରୁ କୌଣସି ତଥ୍ୟ ସଂଗ୍ରହ କରିବାରେ ସକ୍ଷମ ହେବେ।